ଦାମୋଦର ମହଲା ବାଣିତିଆ ଜିପି ସରପଞ୍ଚ।
ଏଠି ଦେଖ କ୍ୟାମେରା।
କ'ଣ ଅଛନ୍ତି?
ସରପଞ୍ଚ।
ଏସପିଙ୍କ ଅଫିସ କି ଆପଣ ବର୍ତ୍ତମାନ ଆସିଥିଲେ କ'ଣ ପାଇଁ?
କାଲି ଯେଉଁ ଜିଆରଏସ ମାରଧର କରିଥିଲେ ରାସ୍ତାରେ, ସେଇଥିପାଇଁ କାଲି ଦେଇଥିଲୁ ଥାନାରେ, କିଛି ଏପର୍ଯ୍ୟନ୍ତ ବୁଝା ହେଇନାହିଁ। ସେଥିପାଇଁ ଏସପି ଅଫିସରେ ଆଜି କମ୍ପ୍ଲେନ୍ ଦେଇକି ଗଲୁ।
ଥାନାରେ ତ ଆପଣ କାଲି ଅଭିଯୋଗ କରିଥିଲେ।
ହଁ।
ଆଜି ପୁଣି ଦ୍ୱିତୀୟ ଦିନରେ ଏସପି କାହିଁକି ଆସିବାକୁ ଚାହିଁଲେ? ଥାନାରେ ତ ନ୍ୟାୟ ହେଇପାରିଥାନ୍ତା।
କ'ଣ ମୁଖ୍ୟ ଦାବି ରହୁଛି?
ମୁଖ୍ୟ ଦାବି ତ ସେ ଏଠୁ ଯିବ, ଆଉ ତାପରେ ତାର କ'ଣ ବିଚାର ସେମାନେ କରିବେ ଆଉ।